କିଲୋ ଏମିତି ଟାଣୁଛୁ କାହିଁକି?
କାଇଁ?
12 ଘଣ୍ଟାରୁ ପରା 8 ଘଣ୍ଟା ଖଟିଲିଣି। କିଲୋ, ଦେଖୁଛୁ ମୋ ଅବସ୍ଥା, ମୋ ଡାଲା ବାଜିଲା।
ମୋର କଣ ଗଲା?
ବେ, ମୁଁ ମଣିଷ, ତୁ ମତେ ମାରିବୁ ନା କଣ?
ଆଇଛ ମାନେ ମୁଁ ଯାହା କହିବି ତମେ ସେଇଆ କରିବ। କାଇଁ ହେଲେ କାହିଁକି ଖଟି ପାରିବନି? ଏ ଖଟିବା ପୂର୍ବରୁ 3 ଗ୍ଲାସ କ୍ଷୀର ଦଉଛି, ଏ ଆପେଲ ଜୁସ୍ 2 ଗ୍ଲାସ ଦଉଛି।
ଆପେଲେ?
ହଁ, ଆପେଲ।
ଇସ୍।
ଏ ବଳ କୁଆଡେ ଯାଉଛି କି ତମର?
ହାକି ହାକି ସବୁ ବଳ କ୍ଷୀର ହେଇ ବାହାରି ଯାଉଛି, କ୍ଷୀର ସବୁ ଦହି ହେଇ ବୋହି ଯାଉଛି।
ସତରେ?
କ୍ଷୀର ରହିଲେ ତ ବଳ ଆସିବ। ପିଲା, ଦେଖୁଛୁ ମୋ ଡାଲା ବାଜିଲାଣି।
କି ମା, କୁପୁ କୁପୁ। ପ୍ଲିଜ ଆସ ନା, ଏଥରିକ ଆଉ କେବେ କହିବିନି। ରାତ ଗଇ ତ ବାତ ଗଇ।
ଏ ଗୋଟିଏ ଥର କହି କହି ଆଠ ଆଠ ଥର କହିସାଇଲି। ବେ, ମୁଁ ମଣିଷ ନା ହକା ପାଇପି?
ମଲା, ମତେ ଛୋପରା କାଇଁ କହୁଛ ବା? ଯେ ଜମା ଇଚ୍ଛା ନଥବ ଆସ।
ନା ନା।
ମୁଁ କହୁଛି ହଁ।
ଆଉ ନାଇଁ ଲୋ ରସ, ମୁଁ ନିର୍ବଳରୁ ହେଇଯିବି ବେହୋସ। ମୋର ଫୁଲ ଦମରେ ପେଲିଲାଣି ଶ୍ୱାସ।
ସେଇଠି ମୁଁ ଦେଖୁଛି ତମେ ବୋଧେ ମରଦ ପୁଅ ନୁହଁ, ବୁଝିଲ? ଆଉ ଏ ମରଦ ପୁଅ ତାହେଲେ ନା?
ଶଳା, ଏପର୍ଯ୍ୟନ୍ତ ଜାଣିପାରିଲିନି, ଏପର୍ଯ୍ୟନ୍ତ ଜାଣିପାରିଲିନି ମୁଁ ପୁରୁଷ କି କାପୁରୁଷ।
ମୁଁ ଜାଣିନି।
ପିଲା, ଆଉ କେତେ ଖଟିବି? ଖଟି ଖଟି ପରା ସେ ଖଟିଆ କାମୁଡ଼ିଲିନି, ତଥାପି ତୋ ମନ ବୁଝୁନି। କିଲୋ, ତୁ କୋଉଠା ପ୍ରଡକ୍ସନର ଯନ୍ତ୍ର କିଲୋ?
ଇ ମା, ମୁଁ ହଉଛି ତମ ଯନ୍ତ୍ର ଆଉ ତମେ ହଉଛ ମୋ ମେସିନ। ସତରେ ତମେ ମତେ ଛୁଇଁଦେଲେ ନା ମୋ ଦେହ କଣ ନାଇଁ କଣ ହେଇଯାଉଛି, ଧକ୍ ଧକ୍ କରେନି।
ଶଳା ଶ୍ୱଶୁର ପୁଅ ପେଣ୍ଡୁ,